ନବରଙ୍ଗପୁର ଜିଲ୍ଲା ବନଖଣ୍ଡ ଅଧିକାରୀ ପ୍ରସନ୍ନ କୁମାର ବେହେରାଙ୍କ ନିର୍ଦ୍ଦେଶ କ୍ରମେ ଓ ଏସିଏଫ୍ ସୁଭାଷ ଚନ୍ଦ୍ର ଖୁଣ୍ଟିଆଙ୍କ ତତ୍ତ୍ୱାବଧାନରେ ସ୍ୱତନ୍ତ୍ର ହିଂସ୍ରଜନ୍ତୁ ସୁରକ୍ଷା ବାହିନୀ ଏକ କଲରାପତ୍ରିଆ ବାଘଛାଲ ଜବତ କରିଛି। ଉକ୍ତ ଘଟଣାରେ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ବାଘଛାଲ ପଡ଼ୋଶୀ ରାଜ୍ୟ ଛତିଶଗଡ଼କୁ ଚାଲାଣ ହେଉଥିବା ସୂଚନା ମିଳିଥିବା ବେଳେ ଏ ବାଘଛାଲକୁ 3 ଲକ୍ଷ ଟଙ୍କାରେ ବିକ୍ରି କରାଯିବାର ଯୋଜନା ରହିଥିଲା। ସୂଚନା ଅନୁଯାୟୀ ବାଘଛାଲ ଚାଲାଣ ହେଉଥିବା ନେଇ ବନ ବିଭାଗକୁ ଖବର ମିଳିଥିଲା। ଏସ୍ଏଫ୍ଓ ସୁଭାଷ ଚନ୍ଦ୍ର ଖୁଣ୍ଟିଆ, ଫରେଷ୍ଟର ଆକୁଳ ବୈରାଗୀ ଓ ହିଂସ୍ରଜନ୍ତୁ ସୁରକ୍ଷା ବାହିନୀ ରାଇଘର ବ୍ଲକ ଛେଳିଡଙ୍ଗରୀ ପଞ୍ଚାୟତ ଅଧୀନରେ ଥିବା ପଣ୍ଡ୍ରିପଖାନା ଗ୍ରାମରେ ଛକି ରହିଥିଲେ। ଏହି ସମୟରେ 3 ଜଣ ଯୁବକ ମଙ୍ଗଲ ଦାସ ହରିଜନ, ଚମରା ଗଣ୍ଡ ଓ ଖେଦୁରାମ ହରିଜନ ଏକ TVS bike number CG 04 DJ 3208ରେ ଯାଉଥିବା ବେଳେ ଅଧିକାରୀମାନେ ସେମାନଙ୍କୁ ଅଟକାଇ ଯାଞ୍ଚ କରିଥିଲେ। ଯାଞ୍ଚ ସମୟରେ ସେମାନଙ୍କଠାରୁ 7 ଫୁଟର ଏକ ବାଘଛାଲ ଜବତ କରିଥିଲେ। ଏହି 3 ଜଣଙ୍କଠାରୁ ଗୋଟିଏ ବାଇକ୍, 3ଟି ମୋବାଇଲ ଜବତ କରାଯାଇଥିଲା। ଗିରଫ ହୋଇଥିବା ଯୁବକମାନଙ୍କୁ କୋର୍ଟ ଚାଲାଣ କରାଯାଇଛି।